ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ଘରୋଇ ମାଟିରେ ପରାସ୍ତ ହେବାକୁ ପଡ଼ିଛି। ଏହା ସହ ତିନି ଟେଷ୍ଟ ବିଶିଷ୍ଟ ସିରିଜରେ ଇଂଲିଶ ଦଳ 2.0 ଅଗ୍ରଣୀ ହାସଲ କରିଛି। ତୃତୀୟ ଟେଷ୍ଟ ମ୍ୟାଚ୍ ଆଜିଠାରୁ କରାଚିରେ ଖେଳାଯିବ। ତେବେ ଏହାରି ମଧ୍ୟରେ ଷ୍ଟାର ଖେଳାଳି ଅଜହର ଅଲିଙ୍କ କ୍ୟାରିୟରର ଏହା ଶେଷ ଟେଷ୍ଟ ମ୍ୟାଚ୍ ହେବ। ଏହି ମ୍ୟାଚ୍ ପରେ ଅଜହର ଅଲି ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି। ଅଜହର ଅଲି ଏପର୍ଯ୍ୟନ୍ତ 96ଟି ଟେଷ୍ଟ ମ୍ୟାଚ୍ରେ 42.49 ଏଭରେଜରେ 7097 ରନ୍ କରିଛନ୍ତି। ତାଙ୍କ ନାମରେ 19 ଶତକ ଓ 35 ଅର୍ଦ୍ଧଶତକ ରହିଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କ କ୍ୟାରିୟରରେ ସର୍ବାଧିକ 302 ରନ୍ର ଅପରାଜିତ ଇନିଂସ ମଧ୍ୟ ରହିଛି। ଅଜହର ଅଲି ବୋଲିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଟେଷ୍ଟ କ୍ରିକେଟରେ ସେ ଏପର୍ଯ୍ୟନ୍ତ ଆଠଟି ୱିକେଟ୍ ହାସଲ କରିଛନ୍ତି। ଏହା ସହ ଅଜହର ଅଲି ପାକିସ୍ତାନ ପାଇଁ 53ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାମରେ 1895 ରନ୍ ମଧ୍ୟ ରହିଛି। ମାତ୍ର ଅଜହର ଅଲି ଏପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଗୋଟିଏ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନାହାନ୍ତି।